ଶାସନତନ୍ତ୍ର ଉପରେ ପୁଣି ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଦେଶର ଶାସନତନ୍ତ୍ର ଦିଶାହୀନ ହୋଇପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ଧର୍ମ ପ୍ରଶାସନ ଉପରେ ରହିବା କଥା, ତେବେ ପ୍ରଶାସନ ମଠ ମନ୍ଦିର ନିୟନ୍ତ୍ରଣ କରୁଥିବା ସେ କହିଛନ୍ତି। ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ଜଗତଗୁରୁ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି।
दरिद्रता के जितने स्रोत हैं, दुर्भाग्यवश पूरा विश्व उन्हीं को समृद्धि का स्रोत मानता है।
ଦିଶାହୀନ ହୋଇପଡ଼ିଛି ଶାସନତନ୍ତ୍ର। ଆଜି ପୁଣି ପ୍ରଶାସନକୁ ଏମିତି ଭାଷାରେ ସମାଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
श्रीमद् भागवत के 11 स्कंद के 23वें अध्याय का अनुशीलन कीजिए।
ଅର୍ଥନୀତି ଓ ଶିକ୍ଷାନୀତିକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି।
द्यूत, मद्य,
ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଶଙ୍କରାଚାର୍ଯ୍ୟ ପୁଣି ଥରେ ନିଜ କ୍ଷୋଭ ବ୍ୟକ୍ତ କରିଛନ୍ତି।
नास्ति जुआ या सट्टा,
ଉତ୍ସବରେ ସାମିଲ ହୋଇଥିବା ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଶଙ୍କରାଚାର୍ଯ୍ୟ ପ୍ରଶଂସା କରିଥିଲେ ବି ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବା ଲାଗି ପରାମର୍ଶ ଦେଇଥିଲେ।
जितने शिक्षण संस्थान हैं उनसे निष्णात जो शिक्षित व्यक्ति कहे जाते हैं, क्या वे अपनी विद्या और कला का उपयोग और विनियोग केवल अर्थ और काम के लिए नहीं कर रहे? अगर कर रहे हैं तो स्पष्ट है कि भीष्म जी के शब्दों में वो राष्ट्रद्रोही हैं, धर्मद्रोही हैं और धर्म के परिपंथी हैं।
ମୋର କର୍ତ୍ତବ୍ୟ ହେଲା ଯେ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଜି ଯେଉଁ ମଠରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଯୋଗ ଦେବା ଏବଂ ଯୋଗ ଦେଇ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
We are going towards the material world.
Bimala ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ Deve Gowda.
We have forgotten our responsibilities.
ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ଦେଲେ ଦେଶରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାତାବରଣ ସୃଷ୍ଟି ହେବ ବୋଲି ସେ ମତ ଦେଇଛନ୍ତି।
We need our Achar.
ସେହିପରି ପୁରୀ ଗଜପତି ମହାରାଜଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଛନ୍ତି।
You can't go to Vaikuntha or to his feet unless and until we purify ourselves to remove all our sins. We must surrender to Lord Bhagavan Vishnu.
ସମଗ୍ର ବିଶ୍ୱରେ ଏବଂ ବ୍ୟକ୍ତିଗତ ଜୀବନରେ ଯଦି ଆମେ ଶାନ୍ତି ପ୍ରଗତି ଚାହୁଁ, ତାହେଲେ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଉନ୍ନତିର ଆବଶ୍ୟକତା ଅଛି।
ଆସନ୍ତାକାଲି ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହେବ। ଏଥିରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଓ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।